ଆମ ସହିତ ରାଜନୈତିକ ସମୀକ୍ଷକ ଜୟନ୍ତ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀ ମହାପାତ୍ର, ପ୍ରଥମେ କିଭଳି ୟାକୁ ଆନାଲିସିସ୍ କରିବେ ଯେତେବେଳେ ଏଇ ବ୍ରେକିଂ ନ୍ୟୁଜ୍ ଆସୁଛି, ବଡ଼ ଖବର ଆସୁଛି, ସ୍ୱେଚ୍ଛାକୃତ ଭାବେ ଅବସର ନେଇଛନ୍ତି ଭି.କେ ପାଣ୍ଡିଆନ ବା 5ଟି ସଚିବ?
ଶୁଭ ସନ୍ଧ୍ୟା ଗାୟତ୍ରୀ।
ଆଜ୍ଞା ସାର୍।
ଦେଖନ୍ତୁ, କାର୍ତ୍ତିକ ପାଣ୍ଡିଆନ ଯୋଉ ବର୍ତ୍ତମାନ ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର personal secretary, private secretary, 5T secretary ଆମେ ତାଙ୍କୁ ଦେଖୁଥିଲେ। ବର୍ତ୍ତମାନ ସିଏ ତାଙ୍କର ପଦରୁ ସ୍ୱେଚ୍ଛାକୃତ ଭାବେ ଅବସର ନେଇଛନ୍ତି। ଅବସର ପରେ ବର୍ତ୍ତମାନ ତାଙ୍କର ଲକ୍ଷ୍ୟ କଣ ହବ, ସେ କଣ ପାଇଁ ନେଇଛନ୍ତି, ତା ବିଷୟରେ ତ ଆଲୋଚନା ପରେ ହବ ନିଶ୍ଚିତ ଭାବରେ। କିନ୍ତୁ ଗୋଟିଏ କଥା ମୁଁ କହିପାରେ, ସିଏ ନିଶ୍ଚିତ ଭାବରେ ଓଡ଼ିଶାର ଉନ୍ନତି କରିବା ପାଇଁ ସମୟ ଦେବେ, ଓଡ଼ିଶାର ଲୋକଙ୍କର ସେବା କରିବା ପାଇଁ ଏବଂ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସେ ତାଙ୍କର ସମୟ ନିଶ୍ଚିତ ଦେବେ ଏବଂ ପୁରା ଦମରେ କାର୍ଯ୍ୟ କରିବେ। ମୁଖ୍ୟମନ୍ତ୍ରୀଙ୍କୁ ଯେପରି ଭାବରେ ସିଏ ବର୍ତ୍ତମାନ ପର୍ଯ୍ୟନ୍ତ ବି ସାହାଯ୍ୟ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ ନିର୍ଦ୍ଦେଶକୁ କାର୍ଯ୍ୟ କିପରି କାର୍ଯ୍ୟକାରୀ ହେଇପାରିବ, ତାହା ଯେପରି ସିଏ ସୁଚାରୁ ରୂପେ ହେଇପାରିବ, ତାହା ଯେପରି ସେ ଦେଖୁଛନ୍ତି, ମୁଁ ଭାବୁଛି ଆଗାମୀ ଦିନରେ ମଧ୍ୟ ସେ ତାହା କରିବେ ଏବଂ ତାଠୁ କିଛି ଅଧିକା ମଧ୍ୟ କରିବେ ଏବଂ ଓଡ଼ିଶାର ଉନ୍ନତି ପାଇଁ ନିଶ୍ଚିତ ଭାବେ ସେ କାର୍ଯ୍ୟ କରିବେ।
ଆଜ୍ଞା ସାର୍, କିନ୍ତୁ ଯେଉଁଭଳି ଭାବେ ସେ ବିକାଶ କରି ଦେଖେଇଛନ୍ତି, ଗୋଟେ ଉଦାହରଣ, ସେଥିପାଇଁ ତାଙ୍କୁ ନେଇ ଆଲୋଚନା କରାଯାଉଛି, କିଭଳି ଭାବେ ଆନ୍ତରିକତା ଦେଖେଇଛନ୍ତି, ସବୁ କ୍ଷେତ୍ରରେ ବିକାଶର ମୋହର ଲାଗିଛି। ଜଣେ ଅଫିସର ହିସାବରେ, ବ୍ୟକ୍ତିଗତ ସଚିବ ହିସାବରେ, 5ଟି ସଚିବ ହିସାବରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଗ୍ରାଉଣ୍ଡରେ ପହଞ୍ଚିଛନ୍ତି।
ଦେଖନ୍ତୁ, ଭି.କେ ପାଣ୍ଡିଆନଙ୍କୁ କାର୍ଯ୍ୟ କରିବାରେ ମୁଁ ପ୍ରତ୍ୟେକ ଭାବରେ ଦେଖିଛି, କାରଣ ସେ ଗଞ୍ଜାମର କଲେକ୍ଟର ଥିଲେ 2007ରୁ 11, ପ୍ରାୟ 4 ବର୍ଷ ପାଖାପାଖି କଲେକ୍ଟର ଥିଲେ ଏବଂ ସେଇ ସମୟରେ ମୁଁ ବି କୁଳପତି ଥିଲି 2010ରେ। 2010ରେ ମୁଁ ଯେତେବେଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ଥିଲି, ସେଇ ସମୟରେ ସେ ଗଞ୍ଜାମର କଲେକ୍ଟର ଥିଲେ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଥିଲେ, ତାଙ୍କ ସହିତ ମୋର ଆଲୋଚନା ହୁଏ। ମୁଖ୍ୟମନ୍ତ୍ରୀ ମୋ ସେଇ ସମୟରେ ଦୁଇଥର ଆସିଥିଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ। ସେ ପ୍ରତ୍ୟେକ ସମୟରେ ଆସିକି ମୋ ସହିତ ଆଲୋଚନା କରିଛନ୍ତି, ଦୁଇଥର ତିନିଥର ଦେଖିଛି। ସେ ବହୁତ ନିଷ୍ଠାର ସହିତ କାମ କରନ୍ତି। ସେ ଯେଉଁ କୌଣସି କାମଟି କରନ୍ତି, ସେ ନିଷ୍ଠାର ସହିତ କାମ କରନ୍ତି। ଏବଂ ଏଇ ଯୋଉ ମନରେଗାରେ ଯୋଉ ଡାଇରେକ୍ଟ କେସ୍ ଟ୍ରାନ୍ସଫର କଥା ଆମେ ଆଜି ଦେଖୁଛେ, ମୁଁ ଭାବୁଛି ମୋର ଯଦି ମନେ ପଡୁଛି, ଗଞ୍ଜାମରେ ବୋଧେ ସେ ଫାଷ୍ଟ ବୋଧେ ଯୋଉ ଡାଇରେକ୍ଟ କେସ୍ ଟ୍ରାନ୍ସଫରଟା ବୋଧେ ଏକ୍ସପେରିମେଣ୍ଟ କରିଥିଲେ ଏବଂ ସକ୍ସେସଫୁଲି କରିଥିଲେ ତାଙ୍କର। ସେଇଥିପାଇଁ ସବୁବେଳେ ସେ ଗୋଟେ ଇନୋଭେଟିଭ ଚିନ୍ତାଧାରା ନେଇକି କାମ କରନ୍ତି। ତା ସହିତ ତାଙ୍କର ସେ ପ୍ରତ୍ୟେକ କାମରେ ଗୋଟେ ସିନସିୟରିଟି ଥାଏ, ନିଷ୍ଠା ଥାଏ। ଗୋଟେ ଲୋକର ଯେତେବେଳେ ଗୋଟେ ନିଷ୍ଠା ଏବଂ ସିନସିୟରିଟି ଥାଏ ଗୋଟେ କାମ କରିବା ପାଇଁ ଏବଂ ତାଙ୍କ ଲକ୍ଷ୍ୟ ସିଏ ଠିକ କରିଦେଇଥାନ୍ତି, ସେ ଲକ୍ଷ୍ୟକୁ ସେ ପୂରଣ କରିବାକୁ ଚେଷ୍ଟା କରନ୍ତି, ସେ ସବୁବେଳେ ଗୋଟେ ସକ୍ସେସଫୁଲ ମଣିଷ ହେଇପାରନ୍ତି। ସେ ପ୍ରଶାସକ ହୁଅନ୍ତୁ, ରାଜନୈତିକ ନେତା ହୁଅନ୍ତୁ, ଯାହା ହୁଅନ୍ତୁ। ଏବଂ ଭି.କେ ପାଣ୍ଡିଆନଙ୍କ ପାଖରେ ଆପଣ ଦେଖିବେ ଯେ ସେ ପ୍ରତ୍ୟେକ ସମୟରେ ତାଙ୍କର ଗୋଟେ ଲକ୍ଷ୍ୟ ଠିକ କରନ୍ତି ଏବଂ ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ କେଉଁ ରାସ୍ତା ଦେଇ ଯିବାକୁ ହେବ, କଣ କରିବାକୁ ହେବ, ନିଷ୍ଠାର ସହିତ କରିବାକୁ ହେବ, ତାହା ଦେଖନ୍ତି ଏବଂ ଗୋଟେ ଟିମକୁ ନେଇକି ସେ ଚାଲନ୍ତି। ଗୋଟେ ଟିମ୍ ବିଲ୍ଡର। ମୁଁ ତାଙ୍କୁ କହିବି ଯେ he is a team builder. ଗୋଟେ ଲୋକ ଜଣେ କିଛି କରିପାରେନି, ସିଏ ଗୋଟେ ଟିମ୍ କରିବାକୁ ପଡିବ ଏବଂ ସିଏ ଗୋଟେ ଟିମ୍ ବିଲ୍ଡର ଏବଂ ସିଏ ଗୋଟେ ଟିମ୍ ଲିଡର ହିସାବରେ କାମ କରନ୍ତି ଏବଂ କାମକୁ ଆଗେଇ ନିଅନ୍ତି।
ସାର୍, ଆଉ ଗୋଟେ କଥା, ଏସି ରୁମରେ ବସି କାମ କରିବାର ସେ ଯୋଉ ଆଗରୁ ଏକ୍ଜାମ୍ପଲ ଥିଲା, ତାକୁ ସେ ହଟେଇ ଦେଇଛନ୍ତି, କାରଣ ସେ କହିଛନ୍ତି, ଦେଖେଇ ଦେଇଛନ୍ତି ମଧ୍ୟ କରିକି କି ଲୋକଙ୍କ ପାଖରେ ପହଞ୍ଚିବା କିଭଳି ଭାବେ, ଲୋକଙ୍କ ସହିତ ମିଶିବା, ଲୋକଙ୍କ ଦୁଃଖ ସୁଖରେ ଭାଗିଦାର ହେବା, ଏଇଭଳି ଗୋଟେ ନୂଆ ବିପ୍ଳବ, ନୂଆ ଚିନ୍ତାଧାରା ସେ ସୃଷ୍ଟି କରିଛନ୍ତି।
ଦେଖନ୍ତୁ, ଆପଣ ଯୋଉଟା କହୁଛନ୍ତି ସେଇଟା ବହୁତ ସମୟରେ କ୍ରିଟିସିଜମ ହୁଏ, ସମାଲୋଚନା ହୁଏ ଯେ ଭାରତରେ, ପୁରା ଓଡ଼ିଶାରେ କାହିଁକି, ପୁରା ଭାରତ ବର୍ଷରେ ଆଇଏଏସ୍ ଅଫିସର ମାନେ ଏସି ରୁମରେ ରାଜ୍ୟ ସେକ୍ରେଟେରିଏଟରେ ବସି ଦେଶ ରାଜ୍ୟକୁ ଚଳାଉଛନ୍ତି କିମ୍ବା ଦେଶକୁ ଚଳାଉଛନ୍ତି ଏବଂ ତାହା କୌଣସି ପ୍ରକାର ଦେଶର ରାଜ୍ୟର ସ୍ୱାର୍ଥରେ କିମ୍ବା ଦେଶର ରାଜ୍ୟର ଉନ୍ନତିରେ ବେଶୀ ସାହାଯ୍ୟ କରେ ନାହିଁ। ସେମାନେ ଲୋକଙ୍କଠୁ ଦୂରେଇ ଯାଆନ୍ତି। କିନ୍ତୁ ଆଉ ଗୋଟିଏ କନସେପ୍ଟ ବି ଅଛି, ଡେଭଲପମେଣ୍ଟ ଆଡମିନିଷ୍ଟ୍ରେସନ ଗୋଟେ କନସେପ୍ଟ ରହିଛି। ଡେଭଲପମେଣ୍ଟ ଆଡମିନିଷ୍ଟ୍ରେସନରେ ଆପଣ ସବୁବେଳେ ଦେଖିବେ, ଆପଣ ଗ୍ରାସ ରୁଟ ସହିତ ଯୋଡି ହବାକୁ ପଡିବ। ଆପଣ ସେ ଆଇଏଏସ୍ ଅଫିସର ହୁଅନ୍ତୁ, ସେ ଓଏଏସ୍ ଅଫିସର ହୁଅନ୍ତୁ, ସେମାନେ ଗ୍ରାସ ରୁଟ ସହିତ ଯୋଡି ହବାକୁ ପଡିବ। ଗ୍ରାସ ରୁଟରେ ଲୋକଙ୍କ ସହିତ ମିଶିବାକୁ ପଡିବ, ଲୋକଙ୍କ କଥା ଶୁଣିବାକୁ ପଡିବ, ଲୋକଙ୍କଠୁ ଫିଡବ୍ୟାକ୍ ନେବାକୁ ପଡିବ ଏବଂ ତାଙ୍କ ସମସ୍ୟାକୁ କିପରି ଭାବେ ସହଜରେ ସମାଧାନ କରାଯାଇପାରିବ, ତାହା ହଉଛି ପ୍ରକୃତରେ ଡେଭଲପମେଣ୍ଟ ଆଡମିନିଷ୍ଟ୍ରେସନ ଏବଂ ତାହା ହିଁ ହଉଛି ପ୍ରକୃତରେ ଲୋକହିତକର କାର୍ଯ୍ୟ।
ଆଉ ଆପଣ ବର୍ତ୍ତମାନ ଯୋଉ ଦେଖୁଛନ୍ତି, କାର୍ତ୍ତିକ ପାଣ୍ଡିଆନ ଯେଉଁ ପୁରା ରାଜ୍ୟ ଯାକ ବୁଲିଲେ, ମୁଖ୍ୟମନ୍ତ୍ରୀଙ୍କର ସନ୍ଦେଶ ନେଇକି ଗଲେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଲେ, ଲୋକଙ୍କ ସହିତ ଦେଖିଲେ, ଲୋକଙ୍କର ସମସ୍ୟା ଶୁଣିଲେ, ଲୋକଙ୍କଠୁ ହଜାର ହଜାର ଆପ୍ଲିକେସନ ରିସିଭ କଲେ, ତାର ରିପ୍ଲାଏ ବି ଲୋକମାନେ ପଛେ ପଛେ ପାଇଲେ ଏବଂ ତାର ଯୋଉ ପ୍ରତିଶ୍ରୁତି କହିଥିଲେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ସେ ଚେଷ୍ଟା କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ତାକୁ କାର୍ଯ୍ୟକାରୀ କରିବେ, ବହୁତ ଅଂଶରେ କାର୍ଯ୍ୟକାରୀ କରୁଛନ୍ତି। ସେଥିପାଇଁ ସେଇଥିରୁ ଜଣା ପଡୁଛି ତାଙ୍କର ଗୋଟେ ନିଷ୍ଠା ରହିଛି।
ଆଜ୍ଞା।